ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେଃ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ପତିତ ପାବନ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚ ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ମଣିମା ଶତକୋଟି ପ୍ରଣାମ, କିଞ୍ଚନର ଶତକୋଟି ପ୍ରଣାମ। ବ୍ରହ୍ମ ମୁହୂର୍ତ୍ତ, ପବିତ୍ର ମାସ ଶ୍ରାବଣ ମାସ, ଆଜି ହେଉଛି ଶୁକ୍ରବାର।
ଯେଉଁ ବାର ହିଁ ପ୍ରତ୍ୟେକ ବାରରେ, ରବିବାର ଠାରୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ପୁନଶ୍ଚ ରବିବାର, ଏ ଯେଉଁ ଚକ୍ର ଭିତରେ ଘୂର୍ଣ୍ଣୟମାନ ହୁଅନ୍ତି, ଜୀବନର ଚକ୍ର ମଧ୍ୟ ସେଇ ଜନ୍ମ ମୃତ୍ୟୁ ମୃତ୍ୟୁ ଜନ୍ମ ଭିତରେ ଜୀବନର ଚକ୍ର ଥାଏ। ଯେଉଁ ଜୀବନ ଚକ୍ର ଭିତରେ ପ୍ରଭୁଙ୍କର ସେଇ କୃପାଳୁଙ୍କର କୃପା ନିରନ୍ତର ସବୁଠାରୁ ପୂର୍ଣ୍ଣ ଆବଶ୍ୟକତା ହୋଇଥାଏ। ପରାତ୍ପର ପରମେଶ୍ୱର ପ୍ରଭୁଙ୍କର କୃପାବନ୍ତଙ୍କର କୃପା, ସେ କୃପାଳୁଙ୍କର କୃପା ତ ନିରନ୍ତର ସବୁଠାରେ ପୂର୍ଣ୍ଣ। ମନୁଷ୍ୟ କି କୃପା କରିପାରିବ? ଭଗବାନଙ୍କର କୃପା ନିରନ୍ତର ଅନୁଭବ ହେଉଥିଲେ ଏବଂ ନିଜକୁ ତାଙ୍କରି କୃପା ପାତ୍ର ମାନି ନେବା ପରେ ତ ଭାବନା ଚିନ୍ତା ରହିବା ଅସମ୍ଭବ। ୟାପରେ ଯଦି ଚିନ୍ତା ରହିଯାଏ, ତେବେ ତାହା ପ୍ରଭୁଙ୍କୁ ଲଜ୍ଜିତ କରିଥାଏ। ମନୁଷ୍ୟ ନିଜର ବା ମନୁଷ୍ୟର ନଜର କେଉଁ କାମକୁ ଆସିବ? ନଜର କେବଳ ଭଗବାନଙ୍କର ଆବଶ୍ୟକ, ଆଉ କୁଆଡ଼େ ତାର ନଜର ଆବଶ୍ୟକତା ନଥାଏ। ମଣିଷ ଜୀବନ ଆମେ ଚରମ ଲକ୍ଷ୍ୟ ହେଉଛି କ'ଣ ନା ଭଗବାନଙ୍କୁ ଆମେ ଖୋଜିବା, ଭଗବାନଙ୍କର ଆବଶ୍ୟକତା ଆମର। କାରଣ ଏ ଶରୀର, ଯେଉଁ ଶରୀରକୁ ନେଇ ଆମେ ବଞ୍ଚିଛେ, ସେ ଶରୀର ସୁସ୍ଥ ରହିବା ପାଇଁ, ଅସୁସ୍ଥ ଅସମର୍ଥ ହେଇଗଲେ ସେଇ ପ୍ରଭୁ ହିଁ ସମର୍ଥ କରିଦିଅନ୍ତି, ସୁସ୍ଥ କରିଦିଅନ୍ତି ତାଙ୍କରି କୃପା ବଳରେ, ଦୟା ବଳରେ। ତେଣୁ ମନୁଷ୍ୟର ନଜର କେଉଁ କାମକୁ ଆସିବ? ନଜର କେବଳ ଭଗବାନଙ୍କର ଆବଶ୍ୟକ ଏବଂ ତା ସମସ୍ତଙ୍କ ଉପରେ ଉତ୍ତମ ରୂପେ ଅଛି ମଧ୍ୟ। ଭଗବାନଙ୍କର ଆବଶ୍ୟକ ତା ସମସ୍ତଙ୍କ ଉପରେ ଉତ୍ତମ ଭଲ ରୂପରେ ଅଛି, ପରନ୍ତୁ କେହି ତାଙ୍କ ଉପରେ ଯଥାଯଥ ବିଶ୍ୱାସ କଲେ ଆମେ ତାକୁ ଅନୁଭବ ଆବଶ୍ୟକତା କରିପାରିବା। ପୂର୍ବ କାଳରେ ହଜାର ହଜାର ବର୍ଷ ଅନବରତ ଚେଷ୍ଟା କରିବା ପରେ ଭଗବାନଙ୍କର ଦର୍ଶନ ହୋଇପାରୁଥିଲା, କିନ୍ତୁ ଏବେ ତ ବହୁତ ଶୀଘ୍ର ହେଇପାରୁଛି। ସଦା ସର୍ବଦା ଭଗବାନଙ୍କର ପୂର୍ଣ୍ଣ କୃପା ରହିଛି। ଏ ସମୟରେ ବିଶେଷ କୃପା ଅଛି। ସାଧନର ଚେଷ୍ଟା ନ କରିବା ବଡ଼ ମୂର୍ଖତା। ନିଜ ଆଡ଼ୁ ତ୍ରୁଟି ଅଛି, ଭକ୍ତ କେବେ ନିଜ ତ୍ରୁଟିକୁ ସ୍ୱୀକାର ଯିଏ ବି କରେ ନିଜ ତ୍ରୁଟିକୁ, ଭଗବାନ ସେଠି ପ୍ରସନ୍ନ ହେଇଯିବେ, ଦୟାପୂର୍ବକ ତାଙ୍କର ସମସ୍ତ ପ୍ରଦାନ କରିବେ। ଭଗବାନଙ୍କର ଦୟା ସବୁଠାରେ ପରିପୂର୍ଣ୍ଣ ଭାବି ସବୁ ସମୟରେ ପ୍ରସନ୍ନ ରହିବା, ସାଂସାରିକ ବସ୍ତୁମାନଙ୍କର ହାନି ଲାଭରେ ଭଗବାନଙ୍କର ଲୀଳା ଦେଖି ବହୁତ ଖୁସି ହୋଇ ପଦେ ପଦେ ଭଗବାନଙ୍କ ଦୟା ଦେଖ। ତେଣୁ ଭଗବାନଙ୍କର କୃପା ଦୟା ଆମ ସମସ୍ତଙ୍କ ଉପରେ ପୂର୍ଣ୍ଣ ହୋଇଅଛି। କେହି କହିବେନି ଭଗବାନଙ୍କର ଦୟା କୃପା ମୋ ଉପରେ ନାହିଁ ବୋଲି। ଏ କଥାକୁ ଯିଏ ଜାଣିଯାଏ, ସେ ଭଗବାନଙ୍କୁ କେବେ ଭୁଲି ପାରିବ ନାହିଁ। ତେଣୁ ସେଇ ବ୍ରାହ୍ମ ମୁହୂର୍ତ୍ତରୁ ଆମେ ପ୍ରଭୁଙ୍କର ଦ୍ୱାର ବନ୍ଦ ରହିଛି, ସିଂହଦ୍ୱାର ବନ୍ଦ ରହିଛି ଏବଂ ଏ ବ୍ରାହ୍ମ ମୁହୂର୍ତ୍ତରେ ଟିକିଏ ଟିକିଏ ବର୍ଷାର ଆଭାସ ଆସୁଛି, କାରଣ ଟୋପେ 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 ପଡ଼ୁଛି ବ୍ରାହ୍ମ ମୁହୂର୍ତ୍ତରେ। ସମ୍ପୂର୍ଣ୍ଣ ବର୍ଷା ନହେଲେ ମଧ୍ୟ ବର୍ଷା ହେବାର ଆଭାସ ସଂକେତ ମଧ୍ୟ ପ୍ରଦାନ କରୁଛି ଆଜି ବ୍ରାହ୍ମ ମୁହୂର୍ତ୍ତରୁ। ସେଇ ଟୋପେ ଟୋପେ ବର୍ଷା, ଟିକେ ଟିକେ ବର୍ଷାରେ ମଧ୍ୟ ସିଂହଦ୍ୱାର ଓଦା ହେଇସାରିଲେଣି। ଯେଉଁ ସିଂହଦ୍ୱାରକୁ ଦେଖୁଛନ୍ତି, ଓଦା ହେଇସାରିଲେଣି। ସ୍ୱଳ୍ପ ସ୍ୱଳ୍ପ ବୃଷ୍ଟି ହେଲେ ମଧ୍ୟ ପ୍ରାୟତଃ ଏଇ ସମୟରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ସମୟ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ସେମାନେ ତ ଉଠିବେ, ବର୍ଷା ହଉ ଶୀତ ହଉ ସେମାନେ ଉଠିବେ। କିନ୍ତୁ ଯେଉଁମାନଙ୍କର ନିଦ୍ରା ପ୍ରତି, ଶୋଇବା ପ୍ରତି ଟିକେ ଦୁର୍ବଳତା ଥାଏ, ସେମାନେ ପାଣିପାଗକୁ ଖୋଜିବେ। ବର୍ଷା ହେଉଛି, ଆଉ ଟିକେ ଶୋଇବା, ଶୀତ ହେଉଛି, ଆଉ ଟିକେ ଶୋଇବା, ଗରମ ହେଉଛି, ଶୋଇନଥିଲେ ଆଉ ଟିକେ ଶୋଇବା। ଶୋଇବାର ଗୋଟେ ଆଳ ବିଭିନ୍ନ ପ୍ରକାର ଥାଏ। କିନ୍ତୁ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତି, ସେମାନଙ୍କ ପାଇଁ ବର୍ଷା କ'ଣ, ଶୀତ କ'ଣ, ଖରା କ'ଣ, କାକର କ'ଣ, କିଛି ନାହିଁ, ଉଠିବେ ହିଁ ଉଠିବେ। ତେଣୁ ଆମେ ଦେଖୁଛେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ବଡ଼ ସୌଭାଗ୍ୟ, ଅହୋଭାଗ୍ୟ ପ୍ରଭୁଙ୍କର ଆମେ ଦ୍ୱାରଫିଟା ନୀତିକୁ ଦର୍ଶନ କରିବା। ସବୁବେଳେ ତ ଦ୍ୱାରଫିଟା ନୀତି ଦର୍ଶନ କରୁଛେ, କେଉଁ ଦିନ ନ କରୁଛେ ବା କେହି କହିବେ ନାହିଁ। କାରଣ ଏକାଏକ ସେବକ ତାଙ୍କର ଭିତରଛ ମହାପାତ୍ର ଯେତେବେଳେ ଆସିବେ, ସେଇ ସିଂହଦ୍ୱାର ବାଟେ ହିଁ ମହାପ୍ରଭୁଙ୍କର ପାଳି ଖଟିବା ପାଇଁ ପ୍ରବେଶ କରନ୍ତି। କାରଣ ଦୋଳମଣ୍ଡପ ସାହିରେ ବସବାସ କରୁଥିବା ମହାପ୍ରଭୁଙ୍କର ସେବକମାନେ ସିଏ ସିଂହଦ୍ୱାର ବାଟେ ପ୍ରବେଶ କରନ୍ତି। ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ଏମାନେ ସାଧାରଣତଃ ଦକ୍ଷିଣ ଦ୍ୱାର ହଉ ପଶ୍ଚିମ ଦ୍ୱାର ହଉ ପ୍ରବେଶ କରନ୍ତି। ତେଣୁ ସମସ୍ତେ କେହି କେହି ଉତ୍ତର ଦ୍ୱାର ବି ମଧ୍ୟ ପ୍ରବେଶ କରନ୍ତି। ତେଣୁ ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ପ୍ରଥମେ ସିଂହଦ୍ୱାର, ତତ୍ପରେ ଜୟ ବିଜୟ ଦ୍ୱାର, ଶେଷରେ କଳାହାଟ ଦ୍ୱାର। ତେଣୁ ଯାହା ଶଙ୍ଖର ଧ୍ୱନି ସହିତ ଯେଉଁଭଳି ଭାବରେ ଆପଣ ଦର୍ଶନ କରନ୍ତି ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭଗବାନଙ୍କର ଦ୍ୱାରଫିଟା ନୀତି ଦର୍ଶନ କରନ୍ତି, ଆଜି ବି ମଧ୍ୟ ଶଙ୍ଖର ନାଦ, ଶଙ୍ଖର ଧ୍ୱନି ପ୍ରକମ୍ପିତ ସହିତ ଏକାଏକ ସେବକଙ୍କର ଉପସ୍ଥିତ ରହିବ। ସେ ନିଶ୍ଚିତ ଭାବରେ ତାଙ୍କର ସେବାକୁ ସେ ଆସିଥାନ୍ତି, ବର୍ତ୍ତମାନ ଆଗମନ କରିଛନ୍ତି। ଆପଣ ଦେଖୁଛନ୍ତି ଏକାଏକ ସେବକ ତାଙ୍କର ସେବା କରିବା ପାଇଁ, ପାଳି ଖଟିବା ପାଇଁ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଗମନ କରିସାରିଛନ୍ତି। ପାଦ ପ୍ରକ୍ଷାଳନ କରିବେ। ଛାଉଣି ମଠ ସମ୍ମୁଖରେ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ରହିଥାଏ ପାଦ ପ୍ରକ୍ଷାଳନ ପାଇଁ, ସେଠି ପାଦ ପ୍ରକ୍ଷାଳନ ଭକ୍ତମାନେ ମଧ୍ୟ କରିଥାନ୍ତି। ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣକୁ ଦର୍ଶନ ପୂର୍ବକ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ ପୂର୍ବକ ସେ ସିଂହଦ୍ୱାରରେ ଉପସ୍ଥିତ ରହିଲେଣି। ଦ୍ୱାରଫିଟା ନୀତି ଆମେ ବି ଦର୍ଶନ କଲେ, ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ପ୍ରବେଶ କଲେ ସମ୍ପୃକ୍ତ ସେବକ। ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ ପ୍ରାପ୍ତ ହେବା। ଏ ଦର୍ଶନ ପାଇଁ ମନରେ ବ୍ୟାକୁଳତା ଥାଏ, କେମିତି ଏ ଚର୍ମ ନେତ୍ର, ପାପ ନେତ୍ର ପରମବ୍ରହ୍ମଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବ, ଏ ମନର ବ୍ୟାକୁଳତା ଥାଏ। ଦେଖନ୍ତୁ ସିଂହଦ୍ୱାର ମୁହଁରେ ଅପେକ୍ଷାରତ ଯେଉଁମାନେ ବଡ଼ଛତା ମଠର ସାଧୁ ସନ୍ନ୍ୟାସୀମାନେ, ବ୍ୟକ୍ତି ବିଶେଷ, ଭକ୍ତ ଭକ୍ତାମାନେ ସବୁ ଅପେକ୍ଷା, ଯିଏ ଯେଉଁଠି ପାରିଥିଲେ ସେ ବସିଥିଲେ, ଦ୍ୱାର ଦେଶରେ କେହି ନଥିଲେ। ଦ୍ୱାର ନିକଟରେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ହେବ। ଦର୍ଶନ ପରେ ଦ୍ୱାର ଫିଟିଗଲା ପରେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଏ, କାରଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ବାଟ ପରିଷ୍କାର ହେଇଗଲା, ମାର୍ଗ ପରିଷ୍କାର ହେଇଗଲା। ଭକ୍ତମାନେ ବି ଦେଖନ୍ତୁ ଠିପିରି ଠିପିରି ବର୍ଷାରେ ବ୍ୟାରିକେଡରେ ଉପସ୍ଥିତ ଅଛନ୍ତି ଏମାନେ। ଏ ବହୁ ସମୟ ପୂର୍ବରୁ ଆସିଯାଆନ୍ତି, ଦ୍ୱାରଫିଟା ନୀତି ହେବା ପୂର୍ବରୁ ଏମାନେ ଉପସ୍ଥିତ ରହିଥାନ୍ତି। କାରଣ ଏମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ପ୍ରଭୁଙ୍କର ଦର୍ଶନ କରିବୁ, ଭଗବାନଙ୍କର ଦର୍ଶନ କରିବୁ, ଭଗବତ କୃପା ଦ୍ୱାରା ଭଗବତ ଚର୍ଚ୍ଚା ମଧ୍ୟ କରିବୁ। କାରଣ ଯେମିତି ସୂର୍ଯ୍ୟଙ୍କର ପ୍ରକାଶ ସବୁ ସ୍ଥାନରେ ପରିପୂର୍ଣ୍ଣ ହେଲେ ମଧ୍ୟ ଦର୍ପଣ ଉପରେ ପ୍ରତ୍ୟକ୍ଷ ପରି ଦେଖାଯାଏ, ଭଗବାନଙ୍କର କୃପାର ଅଳ୍ପ ପ୍ରଭାବ ଜାଣିଗଲା ପରେ ଭକ୍ତ ଯାହା କିଛି ହୁଏ ତା ଭଗବାନଙ୍କର କୃପା ବୋଲି ସ୍ୱୀକାର କରେ, ବୁଝେ। ତେଣୁ ସେ ନିଜର ଇଚ୍ଛାକୁ ଛାଡ଼ି ଦେଇ ସାକ୍ଷୀ ହୋଇ ଆନନ୍ଦରେ ମଗ୍ନ ରହେ। ସେଇ ସିଂହଦ୍ୱାର ବାଟେ ପ୍ରବେଶ କରୁଅଛନ୍ତି କୋଉମାନେ? ଜାଗ୍ରତ କୀର୍ତ୍ତନ କରିବେ। ଜାଗ୍ରତ କୀର୍ତ୍ତନ, ପ୍ରଭୁଙ୍କର ନିଦ ଶୋଇଛନ୍ତି, ରତ୍ନ ପଲଙ୍କରେ ମହାପ୍ରଭୁ ଶୋଇଛନ୍ତି।
ରତ୍ନ ପଲଙ୍କରୁ ମହାପ୍ରଭୁ ରତ୍ନ ମଣ୍ଡପକୁ ଯିବେ। ସେ ରତ୍ନ ମଣ୍ଡପକୁ ଯିବା ପୂର୍ବରୁ ପ୍ରତିହାରୀଙ୍କର ଡାକ ମଧ୍ୟ ରହିବ, କାରଣ ମହାପ୍ରଭୁ ତାଙ୍କର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ମହାପ୍ରଭୁ ତାଙ୍କର ସେବକମାନଙ୍କୁ ନିୟୋଜିତ କରିଛନ୍ତି। ମହାପ୍ରଭୁ ଶୋଇପଡ଼ିଲେ ନିଦରୁ ଡାକିବା ପାଇଁ ଜଣେ ସେବକ ଅଛନ୍ତି, ସେ ନିୟୋଜିତ ରାତ୍ର ତାଙ୍କର ସେବାରେ, ସେବା ପରମ୍ପରାରେ ସେମାନେ ଅଛନ୍ତି। ମହାପ୍ରଭୁଙ୍କୁ ଡାକିବେ, ଭୋରୁ ଉଠିବେ, ମହାପ୍ରଭୁଙ୍କୁ ଡାକିବେ। ମହାପ୍ରଭୁଙ୍କୁ ଶୁଆଇ ଦେଇକି ସେମାନେ ଘରକୁ ଯାଇଥାନ୍ତି। ରତ୍ନ ପଲଙ୍କ ପକେଇ ଦେଇ ମହାପ୍ରଭୁଙ୍କର ସମସ୍ତ ଶୟନର ବ୍ୟବସ୍ଥା କରିଦେଇ, ମହାପ୍ରଭୁ ଆପଣ ଶୁଅନ୍ତୁ। ମହାପ୍ରଭୁ ଶୋଇବା ପୂର୍ବରୁ ସମସ୍ତଙ୍କୁ ସମ୍ପୃକ୍ତ ଯେଉଁମାନେ ଶୟନ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସମ୍ପୃକ୍ତ ସେବକମାନେ ରହିଥାନ୍ତି। ସେ ସମ୍ପୃକ୍ତ ସେବକମାନଙ୍କୁ ମହାପ୍ରଭୁ ଯେତେବେଳେ ସ୍ୱତନ୍ତ୍ର ଭାବରେ ଡମ୍ବୁରୁ ଉପରେ ବସି ଶୟନ ଦେବୀ ତାଙ୍କର ନୀତି ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କର ରତ୍ନ ପଲଙ୍କ ଆଦି ସେଜ ମାଣ୍ଡି ପଡ଼ିଯାଇଥାଏ, ଶୋଇବା କକ୍ଷ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଏ, ସେତେବେଳେ ମହାପ୍ରଭୁ ଆଦେଶ ଦେବେ ସମସ୍ତ ସେବକମାନଙ୍କୁ, ତୁମେ ଯାଅ, ଏଥର ମୋର ବିଶ୍ରାମ ସମୟ, ଶୋଇବି। ତେଣୁ ମହାପ୍ରଭୁ ଶୋଇଲେ ସେବକମାନେ ଦ୍ୱାର ବନ୍ଦ କରି ମେଲାଳି ନେଇକି ଆସନ୍ତି, ପ୍ରଭୁ ଶୋଇଲେ। ଯେତେବେଳେ ପ୍ରଭୁଙ୍କର ଉଠିବା ସମୟ, ପ୍ରଭୁ ଉଠିବେ, ସେବକମାନେ ମଧ୍ୟ, ସମ୍ପୃକ୍ତ ସେବକମାନେ ଦ୍ୱାର ଫିଟା ନୀତି ପୂର୍ବରୁ ପହଞ୍ଚନ୍ତି। କାରଣ ଆପଣ ଦେଖିଲେ ଶ୍ରୀମନ୍ଦିର ବାଟେ ପ୍ରବେଶ କଲେ, ଦ୍ୱାର ଦେଶ ଦକ୍ଷ ଧର୍ମର ଦ୍ୱାର ବାଟେ ପ୍ରବେଶ କଲେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର, ତାଙ୍କ ସହିତ ମୁଦଲି ସେବକ ରହିବେ, ପାଳିଆ ମେକାପ, ଅଖଣ୍ଡ ମେକାପ, ପ୍ରତିହାରୀ, ଏଭଳି ଭାବରେ 5 ଜଣ ସେବକଙ୍କର ଦ୍ୱାର ଫିଟା ନୀତିରେ ଆବଶ୍ୟକତା ହୋଇଥାଏ। ଜୟ ବିଜୟ ଦ୍ୱାର ଫିଟିବ। ଦ୍ୱାର ଫିଟିବା ପୂର୍ବରୁ ସମ୍ପୃକ୍ତ ସେବକମାନଙ୍କର ସେବା ରହିଛି। କିଏ ମୁଦ ଯାଞ୍ଚ କରିବ, ମୁଦ ଠିକ୍ ଅଛି କି ନାହିଁ, ପୁଣି କଳାହାଟ ଦ୍ୱାର ମୁଦ ଠିକ୍ ଅଛି କି ନାହିଁ। ଭକ୍ତମାନେ ପ୍ରବେଶ କରିବା ପାଇଁ ଅନୁମତି ଆସିଗଲା। ଯେଉଁ ଅପେକ୍ଷା କରିଥିଲେ ଭକ୍ତ, ଆଉ ସେମାନଙ୍କର ମନର ଆନନ୍ଦ କହିଲେ ନ ସରେ। ଦର୍ଶନ ପୂର୍ବରୁ ଏଠି ଆନନ୍ଦ ମିଳିଥାଏ, ଦର୍ଶନ ପରେ ଏଠି ଆନନ୍ଦ ମିଳିଥାଏ, ଦର୍ଶନ ଭିତରେ ଏଠି ଆନନ୍ଦ ମିଳିଥାଏ, ଦର୍ଶନ ସାରି ଫେରିବେ ଯେତେବେଳେ ସେତେବେଳେ ସିଏ ଆନନ୍ଦ ମିଳିଥାଏ। ମଣିଷ କେବଳ ଚରମ ଲକ୍ଷ୍ୟ ତାର ଆନନ୍ଦ ପ୍ରାପ୍ତି ହେବା ପାଇଁ। ଆଉ ସେ ଆନନ୍ଦ ହିଁ କାହା ପାଖରେ ରହିଛି ନା ଆନନ୍ଦ ରହିଛି ଭଗବାନଙ୍କ ପାଖରେ। ଆନନ୍ଦ ଆଉ କାହା ପାଖରେ ନାହିଁ। ଭଗବାନ ସମସ୍ତ ପ୍ରକାର ଆନନ୍ଦକୁ ପ୍ରଦାନ କରନ୍ତି। ମନୁଷ୍ୟର ପରମ ଲକ୍ଷ୍ୟ, ଚରମ ଲକ୍ଷ୍ୟ ହେଉଛି ଆନନ୍ଦରେ ରହିବା। ତେଣୁ ପ୍ରଭୁଙ୍କର କୃପା ହେଲେ ହିଁ ଆମେ ଆନନ୍ଦରେ ରହିବା, ନିରୋଗରେ ରହିବା, ସୁଖ ଶାନ୍ତିରେ ରହିବା, ତା ନହେଲେ ହେବନି। ତାଙ୍କର ଦୟା, ତାଙ୍କର ଦୟା। ତେଣୁ ଭଗବତ କୃପା ଦ୍ୱାରା ଭଗବତ ଚର୍ଚ୍ଚା ହୁଏ। ଭଜନ, ଧ୍ୟାନ, ସତ୍ସଙ୍ଗ ଆଦି ସବୁକିଛି ଭଗବତ କୃପାରେ ହୁଏ। ଆଜି ଯେଉଁ ଏକତ୍ର ସମସ୍ତେ ହେଇଛନ୍ତି ଦର୍ଶନ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟ ହେଉଛି ଦର୍ଶନ କରିବେ, ସତ୍ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ। ତେଣୁ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ତାଙ୍କର କୃପା ପ୍ରାପ୍ତ ହେବେ। ଭଗବତ କୃପା ଦ୍ୱାରା ଭଗବତ ଚର୍ଚ୍ଚା ହୁଏ, ଭଗବତ ଧ୍ୟାନ, ସତ୍ସଙ୍ଗ ଆଦି ସବୁକିଛି ଭଗବତ କୃପାରେ ହୁଏ। ନିରନ୍ତର ଭଗବାନଙ୍କ ପୂର୍ଣ୍ଣ କୃପା ମାନି ରହିବା ବିଧେୟ। ଭଗବାନଙ୍କ କୃପା ଦ୍ୱାରା ଭଗବାନ ମିଳନ୍ତି, ଜୀବର ଉଦ୍ଧାର ହୁଏ। ଏସବୁ କଥା ଭଲ ଭାବରେ ବୁଝିବା ଆବଶ୍ୟକ। ଆମର ଯଦି ଉଦ୍ଧାର କରିବାକୁ କିଏ ଅଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସକାଳୁ ଉଠିଲେ ଆମେ ତାଙ୍କ ନାମ ଟିକେ ଧରିବା, ତାଙ୍କ କଥା ଟିକେ ଚିନ୍ତା କରିବା, ତାଙ୍କୁ ଟିକେ ମନେ ପକେଇବା, ଭୁଲିଯିବାନି। ଭୁଲିଗଲେ ସବୁ ସରିଗଲା। ତେଣୁ ଭଗବାନଙ୍କୁ ଟିକେ ମନେ ପକେଇବା ନ ଭୁଲିକି। ଭଗବାନ କିନ୍ତୁ ସମସ୍ତଙ୍କୁ ମନେ ରଖିଥାନ୍ତି, ସିଏ ମନେ ରଖିବେ।
ଯେତେବେଳେ ଆମେ ମନେ ପକଉ, ଆମେ ତାଙ୍କ ମନ ଭିତରେ ରହୁ, ସିଏ କିନ୍ତୁ ଆମକୁ ମନ ଭିତରେ ସେ ରଖିଛନ୍ତି। ସେ କାହାକୁ ଭୁଲନ୍ତି ନାହିଁ। ତେଣୁ ଭଗବାନଙ୍କ କୃପା ଦ୍ୱାରା ଭଗବାନ ମିଳନ୍ତି ଏବଂ ଜୀବର ଉଦ୍ଧାର ହୁଏ, ଆମମାନଙ୍କର ଉଦ୍ଧାର ହେବ। ଏସବୁ କଥା ଭଲ ଭାବରେ ବୁଝିବା ଆବଶ୍ୟକ। ଦୟାସାଗର ଭଗବାନଙ୍କ ଜୀବମାନଙ୍କ ଉପରେ ଏତେ ଦୟା ଯେ ତାର କିଛି ସୀମା ନାହିଁ। ଭଗବାନଙ୍କର ଦୟାର ପାତ୍ର ହେଇଗଲେ ଥରେ, ଅସୀମ ଦୟା, ସିଏ ହେଉଛନ୍ତି ସୀମା ତାଙ୍କର ନାହିଁ। ଯେଉଁ କୁହାଗଲା ଜୀବମାନଙ୍କ ଉପରେ ଏତେ ସିଏ ଦୟା କରନ୍ତି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଦୟାର ସାଗର କହିଲେ ମଧ୍ୟ ତାଙ୍କରି ଅପରିମିତ ଦୟାର ତିରସ୍କାର ହୁଏ। ଜୀବମାନଙ୍କ ଉପରେ ତାଙ୍କର ଯାହା ଦୟା ରହିଛି ତାହା କଳ୍ପନାତୀତ ଅଟେ। ଭଗବାନଙ୍କୁ ଦୟା ସାଗର କହିଲେ ତାଙ୍କ ସ୍ତୁତି ସ୍ଥଳରେ ନିନ୍ଦା ମଧ୍ୟ ହୁଏ, କାରଣ ସାଗର ସୀମା ଲଙ୍ଘନ କରେ ନାହିଁ। କିନ୍ତୁ ଭଗବାନଙ୍କ ଦୟାର କୌଣସି ସୀମା ନଥାଏ। ଦୟାମୟ ପରମେଶ୍ୱରଙ୍କ ସବୁ ଜୀବଙ୍କ ଉପରେ ଏତେ ଦୟା ଯେ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ ତା ବୁଝିପାରେ ନାହିଁ। ମଣିଷ ନିଜ ବୁଦ୍ଧିରେ ନିଜ ଉପରେ ଯେତେ ଅଧିକରୁ ଅଧିକ ଦୟା ବୁଝେ, ସେତିକି ବୁଝିବା ହିଁ ତା ପାଖରେ ବହୁତ। ମଣିଷ ଈଶ୍ୱର କୃପାକୁ ଯଥାର୍ଥ ରୂପରେ କଳ୍ପନା କରିପାରେ ନାହିଁ। ତେଣୁ ପରମାତ୍ମାଙ୍କ ପ୍ରାପ୍ତି ପରମାତ୍ମାଙ୍କ ଦୟା ଦ୍ୱାରା ହୁଏ। ଦୟା ହିଁ ଏକମାତ୍ର କାରଣ। ପରନ୍ତୁ ଏହି ଦୟା ମନୁଷ୍ୟକୁ ଅକ୍ରମଣ୍ୟ କରିଦିଏ ନାହିଁ, ଅକ୍ରମଣ୍ୟ କରିଦିଏ ନାହିଁ। ପରମାତ୍ମାଙ୍କ ଦୟା ଯିଏ ପାଇଥାଏ ବା ପରମାତ୍ମାଙ୍କ ଦୟାରେ ଏପରି ପରମ ପୁରୁଷାର୍ଥ ହୁଏ, ଜୀବର ନିଜର କିଛି ପୁରୁଷାର୍ଥ ନାହିଁ, ସେ ତ ନିମିତ୍ତ ମାତ୍ର ଭାବ ପ୍ରକଟ କରେ। ଭଗବାନ ଦୟାଳୁ, ଦୟା ସର୍ବତ୍ର ପରିପୂର୍ଣ୍ଣ, ଅଣୁ ଅଣୁରେ ତାଙ୍କରି ଦୟା, ସବୁ ସମୟରେ ପ୍ରସନ୍ନ ରହିବା ଉଚିତ। ତେଣୁ ସୂର୍ଯ୍ୟଙ୍କ କିରଣରେ ଆମେ ବସିବା ବେଳେ ଆମ ଚାରିଆଡ଼ରେ କିରଣ ହିଁ କିରଣ ପୂର୍ଣ୍ଣ ଥାଏ। ସେଇ ପ୍ରକାର ପରମାତ୍ମାଙ୍କର ଦୟା ସବୁ ସ୍ଥାନରେ ପରିପୂର୍ଣ୍ଣ ରହିଛି। ସେ ହେଉଛନ୍ତି ଦୟାବାନ, ସେ ହେଉଛନ୍ତି ସତ୍ୟବାନ। ଯାହାଙ୍କ ପାଖରେ ଦୟା ଅଛି, କ୍ଷମା ଅଛି, ସତ୍ୟ ଅଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସତ୍ୟକୁ ଭଲ ପାଆନ୍ତି, ମିଥ୍ୟାକୁ ଘୃଣା କରନ୍ତି। ଯେଉଁମାନେ ସତ୍ୟପଥଗାମୀ ତାଙ୍କୁ ସହାୟକ ହୁଅନ୍ତି। ତେଣୁ ଇଏ ହେଉଛନ୍ତି ସତ୍ୟବାନ, ଇଏ ହେଉଛନ୍ତି ସତ୍ୟନାରାୟଣ। ସତ୍ୟ କହୁଥିବା ବ୍ୟକ୍ତିକୁ ସେ ଆପଣାର କରିନିଅନ୍ତି, କାରଣ ସତ୍ୟରେ ଥାଏ ଆନନ୍ଦ, ସତ୍ୟରେ ଥାଏ ଆନନ୍ଦ, ମିଥ୍ୟାରେ ଥାଏ ଦୁଃଖ। ଆପଣ ମିଛ କହୁନାହାନ୍ତି, ମିଛ କହିଲେ ସେ ମିଛ ଆପଣଙ୍କ ପାଇଁ କ୍ଷତି ହେବ, ସଂସାର ପାଇଁ କ୍ଷତି ହେବ। କାରଣ ଆପଣ ମିଛରେ ଗୋଟିଏ କଥା କହିଲେ, ଯିଏ ଆପଣଙ୍କଠୁ ସେ ମିଛ କଥା ସ୍ୱୀକାର କଲା, ଗ୍ରହଣ କଲା ବିଶ୍ୱାସରେ, ତାର କ୍ଷତି ହେବ। କାରଣ ମିଛଟା କେତେବେଳେ ସୁଖ ଦିଏନି, ଆନନ୍ଦ ଦିଏନି, ଶାନ୍ତି ଦିଏନି, ଅଶାନ୍ତି ଦିଏ, ଦୁଃଖ ଦିଏ। ତେଣୁ ସତ୍ୟରେ ଥାଏ ସୁଖ, ସତ୍ୟରେ ଥାଏ ଆନନ୍ଦ, ସତ୍ୟରେ ଥାଏ ଶାନ୍ତି। ସେଥିପାଇଁ ଯିଏ ଏ କ୍ଷେତ୍ରକୁ ଆସିଥାଏ, ଏ କ୍ଷେତ୍ରର ଆରାଧ୍ୟ ଦେବତା ହେଉଛନ୍ତି ସତ୍ୟନାରାୟଣ। ଏ କ୍ଷେତ୍ରର ଆରାଧ୍ୟ ଦେବତା ହେଉଛନ୍ତି ସତ୍ୟବାନ। ତେଣୁ ସଦାସର୍ବଦା ତାକୁ ଶାନ୍ତି ଲାଗେ, ଆନନ୍ଦ ଲାଗେ, ସୁଖ ଲାଗିଥାଏ। ସେଥିପାଇଁ କୁହାଯାଏ ଭଗବାନଙ୍କ ସହିତ ନିରନ୍ତର ନିରବିଚ୍ଛିନ୍ନ ଭାବରେ ସମ୍ପର୍କ ରହିଲେ ହିଁ ଆମେ ସତ୍ୟ ସହିତ ଆମେ ସମ୍ପର୍କ ରଖିବା। ଆପଣ କେବଳ ସଦାବେଳେ ଚିନ୍ତା କରନ୍ତୁ, ମୁଁ ସତ୍ୟ କହିବି, ମଲେ ମରିବି ପଛେ ସତ୍ୟ କହିବି। ପିଲାବେଳୁ ଆମେ ପ୍ରାର୍ଥନା ଭଗବାନଙ୍କୁ କରିକି ଆସିଛୁ, ଆହେ ଦୟାମୟ ବିଶ୍ୱ ବିହାରୀ, ନା ନାଇଁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
କାରଣ ମରିବାକୁ ମୁଁ ଯଦି ପ୍ରସ୍ତୁତ ଅଛି, ମରିବି ତ ନିଶ୍ଚିତ, ସତ୍ୟକୁ ଆଧାର କରି, ସତ୍ୟକୁ ଉନ୍ମୋଚନ କରି, ସତ୍ୟ କହିକି କାହିଁ ନ ମରିବି? କାରଣ ସତ୍ୟ ହିଁ ଭଗବାନ। ତେଣୁ ସତ୍ୟ ହିଁ ଆନନ୍ଦ। ଇଏ ହେଉଛନ୍ତି ସତ୍ୟର କ୍ଷେତ୍ର। ଏ କ୍ଷେତ୍ର, ଏ ଧାମ ହେଉଛନ୍ତି ସତ୍ୟର କ୍ଷେତ୍ର। ଏଠି ମିଥ୍ୟାର ଆଶ୍ରୟ ନଥାଏ। ସର୍ବଦା ଏଠି ସମସ୍ତଙ୍କ ମନ ଭିତରେ ସତ୍ୟଜାତ ହୁଏ। ସତ୍ୟଜାତ ହେଲେ ହିଁ ପରମ ଆନନ୍ଦ, ପରମ ସୁଖ ମିଳିଥାଏ। ଆଉ ଏଠି ଯେ ଅସତ୍ୟ କହିଥାଏ, ସେ ମହାପାପୀ ହୋଇଥାଏ। କାରଣ ମିଛ କହିବା ମହାପାପ। ପିଲାମାନେ ବି ତାଙ୍କ ତୁଣ୍ଡରେ ଧରନ୍ତି। ମିଛ କହିବା ପାପ ତ ପାପ, ମହାପାପ। ଯେଉଁ ଛୋଟିଆ ଶବ୍ଦ ପିଲାମାନେ କୁହନ୍ତି, ତାର ଅର୍ଥ ଯେ କେତେ ବିରାଟ, ଯେତେବେଳେ ସେଇ ପାପ, ମିଛ କହିବା ମହାପାପକୁ ଯେତେବେଳେ ବିଶ୍ଳେଷଣ କରିବେ ବା ଚିନ୍ତା କରିବେ, ପ୍ରକୃତରେ ଶବ୍ଦର ଏ ଧାଡ଼ିର ମହତ୍ଵ କିଛି ରହିଛି। ସେ ମହତ୍ଵଟାକୁ ଯେତେବେଳେ ଆପଣ ବୁଝିବେ, ସେତେବେଳେ ମିଛକୁ ଛାଡ଼ିଦେବେ, ମିଛକୁ ଛାଡ଼ିଦେବେ। କହିବେ ନା, ମୁଁ ଅଭାବ ଅନଟନରେ ରହେ ପଛେ, ମୁଁ ଖାଇବାକୁ ନ ପାଏ ପଛେ, ମୁଁ ମିଛ କହିବିନି। ଏ ସିଦ୍ଧାନ୍ତରେ ପହଞ୍ଚିଯିବେ। ଯେଉଁଦିନ ଏ ସିଦ୍ଧାନ୍ତରେ ପହଞ୍ଚିଗଲେ, ସେଇଦିନ ଭଗବାନଙ୍କ ସହିତ ଆପଣଙ୍କ ସୁସମ୍ପର୍କ ସମ୍ବନ୍ଧ ରହିଲା। ସେଇଦିନଠୁ ଆପଣଙ୍କର ଭାର, ଆପଣଙ୍କର ଦାୟିତ୍ୱ ସବୁକିଛି ଭଗବାନ ଗ୍ରହଣ କରିଯିବେ। ଯେଉଁଦିନ କେବଳ ଆପଣ ସତ୍ୟ କହିବା ଶିଖିବେ, ସତ୍ୟକୁ କହିବେ ସଦାବେଳେ, ତା ପରଠୁ ଆପଣଙ୍କର ଦାୟିତ୍ୱ ଆପଣଙ୍କର ନଥିବ। ଆପଣା ଛାଏ ଆପଣ ଭାବୁଥିବା କର୍ମ ହେଇଯାଉଥିବ। ଆପଣା ଛାଏ ଆପଣଙ୍କ ସମ୍ମୁଖକୁ କୌଣସି ପ୍ରକାର ବିଘ୍ନ ପଥ ଆସୁନଥିବ। ସବୁବେଳେ ନିର୍ବିଘ୍ନରେ ଆପଣ ପଥ ଅତିକ୍ରମ କରୁଥିବେ। ପରମ ଆନନ୍ଦ ଶାନ୍ତି ଲାଗୁଥିବ। ଯେଉଁ ସ୍ଥାନକୁ ଯିବେ, ଜଙ୍ଗଲକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ମନ୍ଦିରରେ ରୁହନ୍ତୁ, ମଠରେ ରୁହନ୍ତୁ, ଯେଉଁଠି ରୁହନ୍ତୁ ଆପଣ, ଶାନ୍ତି ଆପଣଙ୍କୁ ଲାଗିବ। କାହିଁକିନା ଏ ଭଗବାନଙ୍କର କୃପା ରହିବ। ଭଗବାନଙ୍କର କୃପା ଆମେ କେତେବେଳେ ପାଇବା ନା ଯେତେବେଳେ ଆମେ ସତ୍ୟ କହିବା। କାହିଁକିନା ଘୃଣା କରନ୍ତି ଭଗବାନ କାହାକୁ ନା ମିଛକୁ ଘୃଣା କରିଥାନ୍ତି। ମିଛ ଦେହରେ ଅବିଶ୍ୱାସ ଥାଏ। ଯେଉଁଠି ଅବିଶ୍ୱାସ ସେଠି ବିଶ୍ୱାସର ଦେବତା ରହିବେନି। ତେଣୁ ହେ ମା ବାପା ମାନେ, ପିଲାମାନଙ୍କୁ ଆମେ ଶିକ୍ଷା ଦେବା, ସତ କୁହ, ମିଛକୁ ତ୍ୟାଗ କର। ତେଣୁ ମିଛ ଯେତେବେଳେ ତ୍ୟାଗ କରିଦେଲେ, ମିଛକୁ ଗ୍ରହଣ କଲେନି, ଆପଣଙ୍କ ପାଖରେ ଅବିଶ୍ୱାସ ହେଲା ନାହିଁ। ସମସ୍ତଙ୍କୁ ଆପଣଙ୍କର ବିଶ୍ୱାସ ହେଲା, ସମସ୍ତେ ଆପଣଙ୍କୁ ବିଶ୍ୱାସ କଲେ। ଆପଣଙ୍କୁ ଆପଣ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ସେ ବିଶ୍ୱାସ ଲୋକ ହିଁ ଆପଣଙ୍କ ପାଖକୁ ଆସିବେ। ଯେଉଁମାନେ ବିଶ୍ୱାସୀ ତାଙ୍କ ପାଖକୁ ଅବିଶ୍ୱାସୀ ପ୍ରବେଶ କରେ ନାହିଁ। ଯେଉଁମାନଙ୍କର ବିଶ୍ୱାସ ଦୃଢ଼, ଅବିଶ୍ୱାସ ସ୍ପର୍ଶ କରେ ନାହିଁ। ଧରନ୍ତୁ ଗୋଟେ ଈଶ୍ୱର ବିଶ୍ୱାସୀ କାହାକୁ କହିବା, ତାର ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଥାଏ। ଆପଣ ଅବିଶ୍ୱାସର କଥାଟିଏ ତାକୁ କୁହନ୍ତୁ, ଅବିଶ୍ୱାସର କଥାଟିଏ ଆପଣ କହିଲେ, ମିଛଟିଏ କହିଲେ, ଅର୍ଥାତ୍ ମିଛଟିଏ କହିଲେ, ମିଛରେ ଅବିଶ୍ୱାସ। ତେଣୁ ସେଇ ଯେଉଁ ମିଛ କଥାଟି ସିଏ ଆପଣ ତାକୁ କହିଥିବେ, ସେ ଗ୍ରହଣ କରିନଥିବ। କାହିଁକିନା ଗ୍ରହଣ କରିନଥିବ ଏଥିପାଇଁ ଆପଣ ଭାବିବେ ମୁଁ ତା ଆଗରେ କହିଲି, ସେ ଶୁଣିଲା, କିନ୍ତୁ ତାର ସେ ମିଛ କଥାଟିକୁ ସିଏ ଶୁଣିବା ପରେ ତା ପାଇଁ ଯିଏ ରହିଛନ୍ତି, କାରଣ ତାର ଦାୟିତ୍ୱ ସବୁ ଭଗବାନ ନେଇଛନ୍ତି ନା, ଯିଏ ସତ୍ୟ କୁହେ ତାର ଦାୟିତ୍ୱ ଭଗବାନ ନେବେ। ତେଣୁ ଆପଣ ମିଛଟିଏ କହିଲେ ବି, ଆପଣ ଭାବିଲେ ମିଛ କହିଲେ, କିନ୍ତୁ ତାହା ସିଏ ମିଥ୍ୟାକୁ ଭଗବାନ ତାକୁ କାଟି ଦେଇଥାନ୍ତି, ସେ ଗ୍ରହଣ କରିନଥାଏ। ଅର୍ଥାତ୍ ସେ ମିଥ୍ୟା କହିବାର ପ୍ରଭାବ ତା ଉପରେ ପଡ଼ିନଥାଏ। ଆପଣ କହିଯିବେ, ପ୍ରଣାମ କରୁଛନ୍ତି ସେ ପାବଛ, ନନ୍ଦାବର୍ତ୍ତ ପାବଛକୁ ଭକ୍ତାମାନେ ପ୍ରବେଶ କରିବେ। ତେଣୁ ମିଥ୍ୟା ଯେତେବେଳେ ଆପଣ କହିବେ, ମିଛରେ ଏକରେ ଭଗବାନଙ୍କୁ ପାଇବେନି, ଏକରେ ଜୀବନର ଶାନ୍ତି ପାଇବେନି, ଗୁଡ଼େ ପାପ ଅର୍ଜନ କରିବେ। ପାପ ଅର୍ଜନ କରିବା ଦ୍ୱାରା ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ମଧ୍ୟ ପ୍ରାପ୍ତ ହେବେ ଏବଂ ଆପଣଙ୍କର ମୁକ୍ତି ମିଳିବ ନାହିଁ। ଜୀବନର ଆନନ୍ଦ ପାଇବେନି, ଜୀବନରେ ମୁକ୍ତି ମଧ୍ୟ ପାଇବେନି। ପ୍ରତ୍ୟେକ ଜୀବନ ପରେ ଯେଉଁ ଜନ୍ମ ନେବେ, ବନ୍ଧନରେ ଆପଣ ପଡ଼ିବେ। ତେଣୁ ମିଥ୍ୟା କହିବା, ମିଛ କହିବା, ଅବିଶ୍ୱାସଘାତକ ବିଶ୍ୱାସଘାତକତା କରିବା, ସିଏ ତ ମହାପାପ, ସେ ମହାପାପ। ତେଣୁ ସଦାବେଳେ ଆମେ ସତ୍ୟ ହିଁ କହିବା, ଆଶ୍ରିତ ମନୋଭାବ ରହିବ, ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ନାମ ଜପ, ଭଗବାନଙ୍କର ସ୍ମରଣ, ଏସବୁ ଅଭ୍ୟାସ ପ୍ରତି ଆଗ୍ରହ ରହିବ, ସ୍ପୃହା ରହିବ। କେବଳ ଗୋଟିଏ ସତ୍ୟରେ ଦେଖନ୍ତୁ, ସତ୍ୟର ଶକ୍ତି ଦେଖନ୍ତୁ, ସତ୍ୟର ଶକ୍ତି ପ୍ରତ୍ୟେକ ଶକ୍ତିକୁ ସେ ସମାନ ସନ୍ତୁଳିତ କରିଦିଏ। ଆପଣ ସତ କହିଲେ କେତେ ଖୁସି ହୁଅନ୍ତି, ଆପଣ ସତ କହିଦେବେ କେତେ ଖୁସି ହେବେ। ଆପଣ ଜାଣିକି ଗୋଟେ ମିଛ କହିଲେ ଦିନଟି ଯାକ ଆପଣଙ୍କୁ କେମିତି ପାପ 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 ମନ ହବ। କାହିଁକି କହିଲି, କାହିଁକି କହିଲି, କାହିଁକି କହିଲି ମିଛ, କାହିଁକି କହିଲି ମିଛ, ଭୟ ମନ ଭିତରେ ରହିବ। ସେ ଜାଣିଦେବ କିରେ ପରେ, ସେ ପୁନର୍ବାର ମୁଁ ତାକୁ ମିଛ କହିଲି, ସେ ଜାଣିଦେବା ପରେ କ'ଣ କହିବ ମୋତେ, କ'ଣ ହବ ଏ ଅବସ୍ଥା, କ'ଣ ହବ ଏ ସ୍ଥିତି, ସବୁ ପ୍ରକାର ଭୟ ମନ ଭିତରେ ସୃଷ୍ଟି ହବ କେବଳ ପଦେ ମିଛରେ। କାହିଁକି ଆମେ ମିଛ କହିବା? ମିଛ ଦ୍ୱାରା ପାପ ଅର୍ଜନ କରିବା, ମିଛ ଦ୍ୱାରା ସର୍ବଦା ହୃଦୟ ଭିତରେ ଭୟ ରହିବ। ଭୟଭୀତ ଜୀବନଯାପନ କରିବା ଅପେକ୍ଷା ପଦେ ଯଦି ସତ କହିକି ପରମା ଆନନ୍ଦରେ ଜୀବନକୁ ଅତିବାହିତ କାହିଁକି ନ କରିବା? ସମସ୍ତେ କୁହନ୍ତି ସତ୍ୟ କହିଲେ ବଞ୍ଚିପାରିବ, ସତ୍ୟ କହିଲେ କଷ୍ଟ ଆସିବ। କିଏ କହିଲା? ସତ୍ୟରେ କଷ୍ଟ ନଥାଏ, ସତ୍ୟରେ ଆନନ୍ଦ ଥାଏ, ସତ୍ୟରେ ଆନନ୍ଦ ଥାଏ। କାରଣ ଭୟ ମନ ଭିତରେ ନଥିବ ପରା। ମୁଁ ଯାହା କହିଛି ଠିକ କହିଛି, ସତ୍ୟ କହିଛି। ସତ୍ୟରେ ଗୋଟେ ଶକ୍ତି ଉତ୍ପନ୍ନ ହୁଏ ଶରୀର ମଧ୍ୟରେ, ମିଛରେ ଶକ୍ତିହୀନ ହୁଏ, କ୍ଷଣ ହୁଏ, ଶକ୍ତି ନାଶ ଯାଏ, ଭୟ ପ୍ରବେଶ କରିଯିବ। ଭୟ ଥରେ ମନ ଭିତରେ ପ୍ରବେଶ କଲେ ଆପଣ ସବୁ ପ୍ରକାର ପତନ ଆପଣଙ୍କର ହେଇଯିବ। ଭୟ ଭୟରେ ଜୀବନଯାପନ, ଆପଣଙ୍କର ଆୟୁଷ ମଧ୍ୟ କମିଯିବ। ମିଛ କହିଲେ ଆୟୁଷ କମେ, କାରଣ ମିଛ ଦ୍ୱାରା ଆପଣ ଭୟଭୀତ ହେବେ। ଭୟଭୀତ ଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ଠିକ ରହିବନି, ବିଭିନ୍ନ ପ୍ରକାର ଭୁଲ କର୍ମ କରିବେ, ପାପ ଅର୍ଜନ କରିବେ, ଅସ୍ଥିର ରହିବେ, ଆୟୁ ମଧ୍ୟ କମିଯିବ। ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ କରି ଆପଣଙ୍କର ଯେତିକି ଆୟୁ ଥିବ ତାର ବହୁ ପୂର୍ବରୁ ଆପଣ ଚାଲିଯିବେ। ଚାଲିଗଲେ ଯେ ମୁକ୍ତି ପାଇବେ ତା ନୁହେଁ, ଯିବେ ସମସ୍ତେ, ଯିବେ ସମସ୍ତେ। ଇଏ ଯିବ, ଇଏ ରହିବନି। ତେଣୁ ମଣିଷ ହେଉଛି ଜୀବ। ଯିଏ ଯିବ ସେ କ'ଣ ରହିବ? ସେ ରହିବନି। ସମସ୍ତେ ଯିବେ। ସତ୍ୟ କହୁଥିବା ଲୋକ ଯିବ, ମିଥ୍ୟା କହୁଥିବା ଲୋକ ଯିବ। କିନ୍ତୁ ମିଥ୍ୟା କହୁଥିବା ଲୋକ, ମିଛ କହୁଥିବା ଲୋକ, ତାର ଯିବାର ମାର୍ଗ ଏଭଳି କଷ୍ଟଦାୟକ ହେଇଥିବ, ସେ ତ୍ରାହି ତ୍ରାହି ଡାକିଲେ ବି ତା କଥା କେହି ଶୁଣୁନଥିବେ। ଯିଏ ସତ୍ୟ କହୁଥିବ ସେ ଯିବାବେଳେ ଭଗବାନ ହାତ ଧରି ନେଇଯିବେ, ସିଏ ଯିବାବେଳେ ଭଗବାନ ଉପସ୍ଥିତ ରହିବେ। ତେଣୁ ଯିବାବେଳେ ଭଗବାନ ଯେତେବେଳେ ଉପସ୍ଥିତ ରୁହନ୍ତି, ସେ କୋଉଠିକି ନେବେ? ସେ କୋଉଠିକି ନେବେ?
ଭଗବାନ ଯଦି ଦେବତା, ଯଦି ଦେବାଧିଦେବ ରାଜାଧିରାଜ ଭଗବାନ ନିଜେ ରହିଲେ, ଗଲାବେଳେ ହାତ ଧରିଥିବେ, ଆମେ କ'ଣ ନରକକୁ ଯିବା ନା ଯମପୁରକୁ ଯିବା? ନା, ଭଗବାନ ଆମ ହାତ ଧରିଥିଲେ ଆମ ତାଙ୍କ ସ୍ଥାନକୁ ନେବେ, ତାଙ୍କ ଆଳୟକୁ ନେବେ। ସେଇଥିପାଇଁ ମିଛ ଆଉ ସତ, ପାପ ଆଉ ପୁଣ୍ୟ, ଭଲ ଆଉ ମନ୍ଦ, ଅନ୍ଧାର ଆଉ ଆଲୋକ, କିଛି ନା କିଛି ଅଛି ନା ନାହିଁ କେମିତି? ତେଣୁ ସେଇ ଜୀବ ଯେତେବେଳେ ଯିବ, ନିଶ୍ଚିତ ଯିବ, ଏଥିରେ ସନ୍ଦେହ ନାହିଁ। ମିଛୁଆ ମରିବେ, ମିଛ କହୁଥିବା ଲୋକ ମରିବ, ସତ କହୁଥିବା ଲୋକ ମରିବ। କିନ୍ତୁ ସତ କହୁଥିବା ଲୋକଙ୍କୁ ଭଗବାନ ନିଜେ ନେବେ, ମିଛ କହୁଥିବା ଲୋକଙ୍କୁ ଯମ ନବ। ତାର ଦଣ୍ଡ ଅଛି, ଯମଦଣ୍ଡ। ଯମଦଣ୍ଡ କାହାକୁ ଛାଡ଼ିନି, ଯମଦଣ୍ଡ କାହାକୁ ଛାଡ଼ିନି, ଛାଡ଼ିଛି କେବଳ କାହାକୁ ନା ଭଗବାନଙ୍କର ଭକ୍ତକୁ। ଭକ୍ତ କେବେ ଯମଦଣ୍ଡ ପାଇନି। ତେଣୁ ଯମଦଣ୍ଡ କିଏ ନବ? ଯମଦଣ୍ଡ ନବ ଯେଉଁମାନେ ଅବିଶ୍ୱାସୀ, ମିଥ୍ୟାକୁ ଆଶ୍ରୟ କରିତେ, ସେମାନେ ନେବେ। କାରଣ ସତ୍ୟଙ୍କ ପାଇଁ, ସତ୍ୟ କହୁଥିବା ବ୍ୟକ୍ତି ପାଇଁ, ସତ କହୁଥିବା ମଣିଷ ପାଇଁ ସେଠି ଧର୍ମରାଜ ଥିବେ, ସେଠି ଯମରାଜ ନଥିବେ। ମିଛୁଆଙ୍କ ପାଇଁ ଯମରାଜ, ସତ୍ୟଙ୍କ ପାଇଁ ଧର୍ମରାଜ। ସେ ଦଣ୍ଡମୁକ୍ତ କରିଦେବେ, ଧର୍ମରାଜ ରହିବେ ତାଙ୍କ ପାଖରେ, ତାଙ୍କ ସପକ୍ଷରେ। ତେଣୁ ଇଏ ସବୁ ଭଗବାନଙ୍କର କୃପା। ଭଗବାନ ତ କୃପାର ଭଣ୍ଡାର, ତାଙ୍କର ଦୟାର ସାଗର, କୃପାର ଭଣ୍ଡାର। ସାଗରରୁ ଯେତେ ପାଣି ଗଲେ ସମୁଦ୍ରରୁ ପାଣି ନେଇଯିବେ, ସମୁଦ୍ର କେବେ ଶୁଖିଯିବ? ଶୁଖିବନି। କାରଣ ମହାପ୍ରଭୁଙ୍କର ସେଇ କୃପା କେବେ ସରେ ନାହିଁ, କାରଣ ସେ ଭଣ୍ଡାର ରଖିଛନ୍ତି, କୃପାର ଭଣ୍ଡାର। କୃପା କରିବା ତାଙ୍କର ସ୍ୱଭାବ, କୃପା ନକରି ସେ ରହିପାରିବେ ନାହିଁ। ଭଗବାନ କୃପା କରିବା ତାଙ୍କର ସ୍ୱଭାବ। ଆପଣ କୁହନ୍ତୁ ନ କୁହନ୍ତୁ, କୃପା କରିବେ। ଆପଣ କହିଲେ ଯେ କୃପା କରିବେ, ନ କହିଲେ କୃପା କରିବେନି, ୟା ନୁହେଁ। କାରଣ ଭଗବାନ ହେଉଛନ୍ତି ସମାନତା ତାଙ୍କ ପାଖରେ ଅଛି। ଯିଏ ଡାକିଲେ ମୁଁ ତାର, ଯିଏ ନ ଡାକିଲେ ମୁଁ ତାର। ତେଣୁ ଆମେ ଯେତେବେଳେ କୃତକର୍ମର ଫଳକୁ ଆମକୁ ଭୋଗିବାକୁ ହବ, ଯାହା କରିବା। ତେଣୁ ଆମେ ସବୁବେଳେ ସୂର୍ଯ୍ୟଙ୍କର କିରଣ ଆମେ ଜାଣୁଛେ ସମଭାବରେ ସର୍ବତ୍ର ପଡ଼ିଥିଲେ ମଧ୍ୟ ସୂର୍ଯ୍ୟଙ୍କ କିରଣ ସବୁଠି, ଗଙ୍ଗା ନଦୀରେ ପଡ଼ିବ, ନର୍କରେ ବି ପଡ଼ିବ। ଭଲ ଲୋକ ପାଖରେ ସୂର୍ଯ୍ୟ କିରଣ ଯିବ, ମନ୍ଦ ଲୋକ ପାଖକୁ ସୂର୍ଯ୍ୟ କିରଣ ଯିବ। ନା ଇଏ ମିଛୁଆ ମିଛ କହୁଛି, ମହାପାପୀ, ସୂର୍ଯ୍ୟ କିରଣ ସେ ଅନୁଭବ କରେନି ନା ସୂର୍ଯ୍ୟ କିରଣ ତା ଉପରେ ପଡ଼େ ନାହିଁ? ପଡ଼ିଥାଏ, ସମଭାବରେ ପଡ଼ିଥାଏ। ସେମିତି କୁହାଗଲା ସୂର୍ଯ୍ୟଙ୍କର କିରଣ ସମଭାବରେ ସର୍ବତ୍ର ପଡ଼ିଲେ ମଧ୍ୟ ଉଜ୍ଜଳ କାଚ ହେଉଛି ତାର ବିଶେଷ ପାତ୍ର, ଉଜ୍ଜଳ ନିର୍ମଳ, କାରଣ ତାହା ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଗ୍ରହଣ କରିନିଏ ଏବଂ କାଚ ମଧ୍ୟରେ ସୂର୍ଯ୍ୟମୁଖୀ କାଚ ସୂର୍ଯ୍ୟଙ୍କ ଶକ୍ତିକୁ ନେଇ ବସ୍ତ୍ରାଦି ପଦାର୍ଥକୁ ଜଳେଇ ଦିଏ। ଯେତେବେଳେ ଯାଗଯଜ୍ଞ, ଆମର ସନାତନ ଧର୍ମ ଯାଗଯଜ୍ଞ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ଜୀବଜଗତର କଲ୍ୟାଣ ପାଇଁ ଆମର ଯାଗଯଜ୍ଞ ଅନୁଷ୍ଠିତ ହୁଏ, ଆହୁତି ପ୍ରଦାନ କରାଯାଏ, ଦେବତାଙ୍କୁ ଆବାହନ କରାଯାଏ, ଏ ନାନାଦି ପ୍ରକାର ବିଧିବିଧାନ ସହିତ ଯଜ୍ଞାଦି କର୍ମ କରାଯାଏ। ସେ ଯଜ୍ଞ କର୍ମ, ଯଜ୍ଞ ଅଗ୍ନି ସଂଗୃହୀତ ହୁଏ କେଉଁଠାରୁ ନା ସୂର୍ଯ୍ୟଙ୍କ ଠାରୁ। ଯେଉଁ ଯବ କାଚ ଯେଉଁ ରହିଛି, ସୂର୍ଯ୍ୟମୁଖୀ କାଚ, ସୂର୍ଯ୍ୟଙ୍କ ଶକ୍ତିକୁ ନେଇକି ସଂଗ୍ରହ କରି ସେଥିରୁ ଗୋଟେ ଅଗ୍ନି ଉତ୍ପନ୍ନ ହେଇ ତୁଳା ସହିତ ତାର ଅଗ୍ନି ସୃଷ୍ଟି କରାଯାଏ।
ଏଭଳି ଶକ୍ତି ଅଛି, ସୂର୍ଯ୍ୟମୁଖୀ କାଚ ସୂର୍ଯ୍ୟଙ୍କ ଶକ୍ତିକୁ ନେଇକି ବସ୍ତ୍ରାଦି ପଦାର୍ଥକୁ ଜଳେଇ ଦିଏ। ଏ ପ୍ରକାର ସବୁ ଜୀବଙ୍କ ଉପରେ ଭଗବାନଙ୍କ ଦୟା ସମାନ ଭାବରେ ଥିଲେ ମଧ୍ୟ ଯେଉଁ ମଣିଷ ଦୟାର ତତ୍ତ୍ୱ ରହସ୍ୟକୁ ବିଶେଷ ରୂପରେ ଜାଣେ, ତାର ସେଇ ଦୟା ଦ୍ୱାରା ସମସ୍ତ ପାପ ତାପ ସହଜରେ ଭସ୍ମ ହୋଇଯାଏ, ସହଜରେ ଭସ୍ମ ହୋଇଯିବ। ତେଣୁ ପ୍ରଭୁ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ସେ ନିଜର ଦାସଙ୍କର ଦୋଷ ଗୁଡ଼ିକୁ ଦେଖନ୍ତି ନାହିଁ, ସେ ଦାସମାନଙ୍କ ଉପରେ ଅହେତୁକ ଦୟା କରନ୍ତି। ତାଙ୍କର ସ୍ୱଭାବ ଏପରି। ଭଗବାନ ଭକ୍ତର ଦୋଷ କେବେ ଦେଖନ୍ତିନି, କ୍ଷମା କରିଦିଅନ୍ତି। ଯେତେବେଳେ ଭକ୍ତ ପହଞ୍ଚିଯାଏ, ସ୍ୱୀକାର କରିଯାଏ, ପ୍ରଭୁ ମୁଁ ଏହା ବିକଳରେ ହେଉ, ଅଭାବରେ ହେଉ, ଅଜାଣତରେ ହେଉ, ମୁଁ ଭୁଲଟିଏ କରିଦେଇଛି, ପ୍ରଭୁ ମୋତେ କ୍ଷମା କରିଦେବେ। ପ୍ରଭୁ ସଙ୍ଗେ ସଙ୍ଗେ ତାର ସମସ୍ତ ପୂର୍ବଦୋଷ, ପୂର୍ବକର୍ମ ଭୁଲି ଯାଆନ୍ତି, କ୍ଷମା କରିଦିଅନ୍ତି। ଏତେ କ୍ଷମାର ସାଗର ସିଏ। ତେଣୁ ପ୍ରଭୁ ଅସମ୍ଭବକୁ ସମ୍ଭବ କରନ୍ତି, ନିଜର ଦାସଙ୍କର ଦୋଷ ଗୁଡ଼ିକୁ ଦେଖନ୍ତି ନାହିଁ। ଯିଏ ଦାସତ୍ୱ ଗ୍ରହଣ କରିଗଲା ପ୍ରଭୁଙ୍କୁ, ପ୍ରଭୁ ସ୍ୱାମୀ। କାରଣ ଯେଉଁ ଭକ୍ତମାନେ ଦେଖୁଛନ୍ତି ଯାଉଛନ୍ତି, ମୁଣ୍ଡରେ ଗାମୁଛା ଦେଇଛନ୍ତି, ଲୁଗା ଦେଇଛନ୍ତି, କାରଣ ବର୍ଷା ହେଉଛି, ବର୍ଷାରୁ ଟିକେ ରକ୍ଷା ପାଇବା ପାଇଁ ଦର୍ଶନ ତ କରିବା, କିନ୍ତୁ ବର୍ଷା ହେଉଛି ଯେତେବେଳେ ବର୍ଷାରୁ ଟିକେ, କାରଣ ଶରୀର ଖରାପ ହେବ, ଶରୀର ପ୍ରତି ଧ୍ୟାନ ଦେବା। ଶରୀର ଥିଲେ ତ ଆମେ ଦେବତାଙ୍କୁ ଦର୍ଶନ କରିବା, ଶରୀର ନଥିଲେ ଦେବତାଙ୍କୁ କ'ଣ ଦର୍ଶନ କରିବା? ତେଣୁ ସମସ୍ତେ ସତର୍କ ରହିଥାନ୍ତି। କାହିଁକି ନା ଦର୍ଶନରୁ ଆମେ ବଞ୍ଚିତ ନ ରହୁ। ସମସ୍ତଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ଭଗବାନଙ୍କୁ ଦର୍ଶନ କରିବେ। କାହିଁକି ଦର୍ଶନ କରିବେ ନା ଏଇଥିପାଇଁ ଦର୍ଶନ କରିବେ, ତାଙ୍କର ଦୟାର ତତ୍ତ୍ୱ ରହସ୍ୟ ବିଶେଷ ଭାବରେ ସେ ଜାଣିବେ। ସେଇ ଦୟା ଦ୍ୱାରା ସମସ୍ତ ପାପ ତାଙ୍କର ଭସ୍ମ କରିବେ। ପ୍ରଭୁଙ୍କ ସାମ୍ନାକୁ ଗଲେ ଚକା ଚକା ଆଖିର ସମ୍ମୁଖ ଭାଗରେ ରହିଗଲେ ସବୁ ପାପ ପୋଡ଼ିଯାଏ, ଧ୍ୱଂସ ହୋଇଯାଏ ବା ହରଣ କରିଦିଅନ୍ତି। ସିଏ ହେଉଛନ୍ତି ହରି, ହରଣ କରିଦେବେ। ସ୍ୱଭାବ ତାଙ୍କର, ତାଙ୍କର ଏଭଳି ସ୍ୱଭାବ ଯେ ଅହେତୁକ ଦୟା ସିଏ କରିବେ। ଭଗବାନ ଆମ ସହିତ କ୍ରୀଡ଼ା କରିବା ପାଇଁ ଆମରି ପରି ହୋଇ ଆମରି ଯେତେବେଳେ ଭକ୍ତ ସହିତ ଲୀଳା କରନ୍ତି, ଭଗବାନ ଆମ ସହିତ କ୍ରୀଡ଼ା କରିବା ପାଇଁ ଆମରି ପରି ହୋଇ ଆମର ଏଇ ଭୂମଣ୍ଡଳକୁ ଓହ୍ଲେଇ ଆସନ୍ତି। ଏହାଠାରୁ ବଳି ଜୀବମାନଙ୍କ ଉପରେ ଆଉ କେତେ କୃପା କରିହେବ? ଭଗବାନ ଅବତାର ନେଇଯିବେ, କୃପାର ଭଣ୍ଡାର, କୃପା କରିବା ତାଙ୍କର ସ୍ୱଭାବ, କୃପା ନ କରି ସେ ରହିପାରିବେ ନାହିଁ ବୋଲି କୁହାଗଲା। ତାଙ୍କରି ଭଗବାନଙ୍କର ଦୟା ପ୍ରେମ ସର୍ବତ୍ର ପରିପୂର୍ଣ୍ଣ। ସେ ଦର୍ଶନ ଦେବା ପାଇଁ ପ୍ରସ୍ତୁତ, ସେ ଦର୍ଶନ ଦେବା ପାଇଁ ସଦା ପ୍ରସ୍ତୁତ। କେବଳ ବସିଛନ୍ତି, ସେ ଯାଉନାହାନ୍ତି, ସିଏ ଯାଉନାହାନ୍ତି। ସବୁ ଯୁଗରେ ସେ ବୁଲିଲେ, ଅବତାର ନେଲେ। କୃଷ୍ଣଙ୍କର କଥା କୁହନ୍ତୁ, ରାମଙ୍କର କଥା କୁହନ୍ତୁ, ବୁଲିଲେ ସିଏ। କିନ୍ତୁ ବର୍ତ୍ତମାନ ସିଏ କହିଲେ ନା, ମୁଁ ନିଜେ ବସିବି, କେବଳ ଭକ୍ତ ଆସିବେ ଦର୍ଶନ କରିବେ। ଦର୍ଶନାଥ ଭବେତ ମୁକ୍ତି। ଏଠି କେବଳ ଦର୍ଶନ କରିଦେଲେ ଆପଣ ମୁକ୍ତି ପାଇଯିବେ, ଆଉ କିଛି ମନ୍ତ୍ର ଦରକାର ନାହିଁ, ଆପଣଙ୍କର କୌଣସି ପ୍ରକାର ସାଧନ ଦରକାର ନାହିଁ। ଭଗବାନଙ୍କୁ କେବଳ ଆସି ଦର୍ଶନ କରିଦେବେ, ସେତିକିରେ ଯଥେଷ୍ଟ। ଦର୍ଶନ କରିପାରୁନାହାନ୍ତି, କେବଳ ତାଙ୍କ ସ୍ୱରୂପ ରୂପକୁ ଟିକେ ଚିନ୍ତା କରିଦେବେ, ସ୍ମରଣ ମାତ୍ରକେ ମୁକ୍ତି। ଏଠି ଦର୍ଶନାଥ ଭବେତ ମୁକ୍ତି, ଏଠି ସ୍ମରଣରେ ବି ମୁକ୍ତି ଅଛି। ଏଠି ଉଚ୍ଚାରଣ ବି, ପ୍ରଭୁଙ୍କ ନାମ ତୁଣ୍ଡରେ ଧରିବେ ମୁକ୍ତି ହେଇଯିବେ। ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଲେ ମୁକ୍ତି ହେଇଯିବେ। ସେଥିପାଇଁ ଦେଖନ୍ତୁ, ବର୍ଷା ହଉ ପଛେ କାହାର ଭୟ ଅଛି? ଅରୁଣ ସ୍ତମ୍ଭ ଚକଡ଼ାକୁ ଦେଖିଲେ ବର୍ଷା ଜଳ ଆପଣ ଅନୁଭବ କରୁଛନ୍ତି, ଠିପି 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 ଟିପିରି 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 ହେଉଛି, ଅହରହ ଅନରତ ସେ ରହୁଛି।
କିନ୍ତୁ ଭକ୍ତଙ୍କର ଯେଉଁଭଳି ଭାବରେ ସେ ବର୍ଷା ନହେଲେ ପରିକ୍ରମା କରୁଛନ୍ତି ଅରୁଣ ସ୍ତମ୍ଭକୁ, ବର୍ଷା ନହେଲେ ପରିକ୍ରମା, ହେଲେ ମଧ୍ୟ ଦେଖୁଛନ୍ତି ପରିକ୍ରମା। କିଏ ତାଙ୍କର ନାଇଁ ନାଇଁ ବର୍ଷା ହେଉଛି ଜଲ୍ଦି ଜଲ୍ଦି ହେଉଛନ୍ତି। ଦେଖିଲେ ବ୍ୟାକୁଳତା ଦର୍ଶନ ପ୍ରତି ରହିଛି, ପାଣିପାଗ ବର୍ଷା ପ୍ରତି ବ୍ୟାକୁଳତା ନାହିଁ। କାହିଁକି ହେଉଛି ଯିବାନି ବୋଲି ନାହିଁ, ଆସୁଛନ୍ତି ସମସ୍ତେ, ସମସ୍ତଙ୍କର ପ୍ରବେଶ ସେଇ ପ୍ରଭୁଙ୍କ ପାଖରେ। ତେଣୁ ମନୁଷ୍ୟ ଶରୀର ଭଗବାନଙ୍କ ଅହେତୁକ ଦୟାରୁ ପ୍ରାପ୍ତ ହୋଇଛି ବୋଲି ଏ କଥାକୁ ଯିଏ ସ୍ୱୀକାର କରିଯାଏ, ସେ ବର୍ଷାକୁ ଡରିବ, ଶୀତକୁ ଡରିବ, ଖରାକୁ ଡରିବ? ସେ ବା କହିବ ଭଗବାନ ତାଙ୍କରି ଦୟାରୁ ଏ ଶରୀର ଦେଇଛି। ଏଥିରେ ଜୀବ ଭଗବାନଙ୍କ ଦୟାକୁ ବୁଝି ତାଙ୍କର ପରମ ପ୍ରେମ ପାତ୍ର ହୋଇପାରିବ। ଏ କଥାକୁ ଯିଏ ସ୍ୱୀକାର କରିଯାଏ ଯେ ଶରୀର ଭଗବାନଙ୍କ ଅହେତୁକ କୃପାରୁ, ଏ କଥାକୁ ଯେତେବେଳେ ଚିନ୍ତା କରିବ, ପରମ ଆନନ୍ଦମୟ ସଦାନନ୍ଦ ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦଙ୍କର ପ୍ରେମ ପାତ୍ର ହେଇଯିବ, ନିକଟରେ ରହିଯିବ। ଭଗବାନଙ୍କର ଦୟାର ଏପରି ପ୍ରଭାବ ଯେ ତାର ରହସ୍ୟ ତତ୍ତ୍ୱକୁ ଜାଣିଥିବା ଲୋକ ଉପରେ ସେ ପରଶମଣି ପରି ସ୍ୱୟଂ କ୍ରିୟା କରେଇ ଦିଅନ୍ତି। କାହାରି ଘରେ ପରଶମଣି ପଡ଼ି ରହିଛି, କିନ୍ତୁ ସେ ତାର ଗୁଣ ପ୍ରଭାବ ରହସ୍ୟକୁ ଜାଣିନଥିବା କାରଣରୁ ଦରିଦ୍ରତା ଦୁଃଖକୁ ଭୋଗୁଛି। ସେଇ ପ୍ରକାର ଆମେ ଭଗବାନଙ୍କ ଦୟାର ରହସ୍ୟ ପ୍ରଭାବ ତତ୍ତ୍ୱ ଗୁଣକୁ ନ ଜାଣିବା କାରଣରୁ ଦୁଃଖୀ ହେଉଛେ। ଦୁଃଖଟା ଆମେ ସୃଷ୍ଟି କରୁଛେ, ଭଗବାନ ଦୁଃଖ ସୃଷ୍ଟି କରନ୍ତିନି, ଭଗବାନ ସୁଖ ସୃଷ୍ଟି କରନ୍ତି। କାରଣ ସର୍ବଦା ସେ ଚାହାନ୍ତି, କାରଣ ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଏ କଥା ନା। ତେଣୁ ଭଗବାନ ସୁଖ ସୃଷ୍ଟି କରନ୍ତି, ଆମେ ଦୁଃଖ ସୃଷ୍ଟି କରୁ। ମଣିଷ ତାର ଦୁଃଖ ସୃଷ୍ଟି କରେ। ଯେଉଁ ଦୁଃଖ ବୋଲି ଗୋଟେ ଅଛି, ସେ ଭଗବାନଙ୍କ ପାଖରେ ନାହିଁ। ଯଦି ଭଗବାନଙ୍କ ପାଖରେ ଦୁଃଖ ନାହିଁ, ଦୁଃଖକୁ ସୃଷ୍ଟି କଲା କିଏ? ନା ଦୁଃଖକୁ ସୃଷ୍ଟି କଲା ମଣିଷ। ଦୁଃଖ ଆମେ ସୃଷ୍ଟି କରୁଛେ। ଭଗବାନ ଏ ସୁନ୍ଦର ସଂସାର ସୃଷ୍ଟି କରିଛନ୍ତି। ଏ ସମଗ୍ର ଜୀବଜଗତ ଯେଉଁ ବ୍ରହ୍ମାଣ୍ଡ ଆମେ କ'ଣ ସୃଷ୍ଟି କରିଛେ? ଭଗବାନ କରିଛନ୍ତି। ତେଣୁ ତାଙ୍କର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା ହେଉଛନ୍ତି କିଏ? ଭଗବାନ। ସିଏ ତାଙ୍କର ଲାଳନ ପାଳନ ଦାୟିତ୍ୱ ସବୁ ତାଙ୍କର। କାରଣ ଆମର କେବଳ ଭକ୍ତି ମାର୍ଗ, ଭକ୍ତି ରାଣୀଙ୍କ ପାଖରେ ସମର୍ପିତ ହେବା। ଭକ୍ତିର ସ୍ୱାମୀ ହେଉଛନ୍ତି କିଏ ନା ଭଗବାନ ଜଗନ୍ନାଥ। ସେ ଭକ୍ତର ମନ ଭିତରେ ଭକ୍ତି ସୃଷ୍ଟି କରନ୍ତି। ସେ ସର୍ବଦା ଜୀବର ଭିତରେ ସୁଖ ସୃଷ୍ଟି କରନ୍ତି, ଆନନ୍ଦ ସୃଷ୍ଟି କରନ୍ତି, ସେ କେବେ ଦୁଃଖ ସୃଷ୍ଟି କରନ୍ତିନି। ପୁରୀକି ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ ଭକ୍ତିଭାବ ଆମର ଆସିଯାଉଛି। କ'ଣ ପାଇଁ? ପ୍ରଭୁଙ୍କର ଦିଅଙ୍କ ଘରକୁ ଗଲେ ଭକ୍ତିଭାବ ଆସିଯାଉଛି। ଘର ଭିତରେ ଅନେକ କକ୍ଷ ଅଛି, ସ୍ନାନ କକ୍ଷ ଅଛି, ଭୋଜନ କକ୍ଷ ଅଛି, ଶୟନ କକ୍ଷ ଅଛି, କିନ୍ତୁ ଦେବତାଙ୍କ କକ୍ଷକୁ ଯେତେବେଳେ ଆମେ ଯାଉଛେ, ପରମ ଆନନ୍ଦ ପରମ ଶାନ୍ତି ମିଳୁଛି ନା ନାଇଁ? ଆପଣଙ୍କ ଘରେ ଦିଅଙ୍କ ଘର ଅଛି, ଦିଅଙ୍କ ଘରେ କିଛି ସମୟ ଆପଣ ବସିଗଲେ ପରମ ଆନନ୍ଦ ପ୍ରାପ୍ତି ହେଉଛନ୍ତି। କିମ୍ବା କୌଣସି ପ୍ରକାର ଅଶାନ୍ତି ମନ ଭିତରେ ହେଲା, ଧୁଆ ଧୁଇ ହେଇକି ଦିଅଙ୍କ ଘରକୁ ପଳାଉଛନ୍ତି, ନା ଶୋଇବା ଘରକୁ ଯାଉଛନ୍ତି, ନା ଖାଇବା ଘରକୁ ଯାଉଛନ୍ତି, ନା ସ୍ନାନ ଘରକୁ ଯାଉଛନ୍ତି। ଯଦି ଦୁଃଖ ମନ ହେଲା, ଅଶାନ୍ତ ହେଲା, ତେବେ ଆପଣ ଦୌଡ଼ିକି ଠାକୁର ଘରେ ଯାଇ କିଛି ସମୟ ବସି ଯାଉଛନ୍ତି। କିଛି କରନ୍ତୁ କିଛି ନ କରନ୍ତୁ ନା ନାହିଁ। କାହିଁକି ନା ସେଇ ଠାକୁର ଘରେ କିଏ ନା ଆପଣଙ୍କ ବିଶ୍ୱାସରେ ଆପଣ ରଖିଛନ୍ତି ବିଶ୍ୱାସର ଦେବତାଙ୍କୁ, ଯେକୌଣସି ଠାକୁରଙ୍କୁ ଆପଣ ଉପାସନା କରୁଛନ୍ତି, ପୂଜିତ କରୁଛନ୍ତି, ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, ତାଙ୍କରି ପାଖରେ ଶରଣାଗତ ହେଇଯାଉଛନ୍ତି। ଠାକୁର ଘରକୁ ଯିବା ଅର୍ଥ ଆପଣଙ୍କ ଘର ଭିତରେ ଅନେକ କୋଠରୀ ଅଛି, କିନ୍ତୁ ସେତେବେଳେ ଗୋଟିଏ ଲୟରେ, ଗୋଟିଏ ଲକ୍ଷ୍ୟରେ, ଏକାଗ୍ରତାର ସହିତ ସେଇ ଦିଅଙ୍କ ଘରେ ଆପଣ ବସି ପଡ଼ୁଛନ୍ତି। କାରଣ ଦିଅଙ୍କ ଘରେ ବସିଯିବା ଅର୍ଥ ଆପଣ କହିଲେ ଘରେ ଠାକୁରଙ୍କ ଘରେ ଠାକୁର ରୁହନ୍ତି, ଏ ବିଶ୍ୱାସଟି ରହିଛି ଆପଣଙ୍କର। ସେ ବିଶ୍ୱାସକୁ ନେଇ ଠାକୁର ଘରେ ବସିଯିବା ଅର୍ଥ ପ୍ରଭୁଙ୍କର ଶରଣାପନ୍ନ ହେଇଯିବା, ଶରଣାଗତ ହେଇଯିବା। ଶରଣାଗତ ସମର୍ପଣ ହେଇଗଲେ ତ ସୁଖ ଆସିଲା। ଆଉ ସର୍ବଦା ଆପଣ ଭାବନାରେ ସମର୍ପିତ ହଉନାହାନ୍ତି। କେହି କେହି କର୍ମକୁ ସମର୍ପି ଦେଇଥାନ୍ତି, କେହି କେହି ବାକ୍ୟକୁ ସମର୍ପି ଦେଇଥାନ୍ତି, କେହି କେହି ତାଙ୍କର ଚିନ୍ତାକୁ ସମର୍ପି ଦେଇଥାନ୍ତି। ସମର୍ପି ଦେବା, ସମର୍ପିତ ହେବା, ଶରଣାଗତ ହେବା, ସେଥିରେ ସୁଖ ଥାଏ। ଅରୁଣ ସ୍ତମ୍ଭ ଉପରେ ପାରାଟିଏ ବସିଛନ୍ତି। ଅରୁଣଙ୍କ ମସ୍ତକରେ ପାରାଟିଏ ବସିକି ସେ ବର୍ଷାର ଭିଜା ଭିଜା ବର୍ଷାରେ ସେ ଓଦା ହେଉଛନ୍ତି। ଜୀବଟିଏ ମେଘନାଦ ପ୍ରାଚୀରରେ ମାଙ୍କଡ଼ମାନେ ଆତଯାତ ହେଉଛନ୍ତି। ସକାଳ ହେଇଗଲେ ରାତ୍ରରେ ମାଙ୍କଡ଼କୁ ଦେଖିବେନି। ସନ୍ଧ୍ୟା ହେବା କଣ ସେ ତାଙ୍କର ଗଛ କୋରଡ଼ ହଉ, କେଉଁ ଛାତ, ମନ୍ଦିର ଉପରେ ଛାତ ହଉ, ସେ ତାଙ୍କର ସେଇ ଆଶ୍ରୟ ନେଇଯାଇଥିବେ। ଯେମିତି ଅନ୍ଧକାର ଗଲା, ଦିବସ ଆସିଗଲା, ତାଙ୍କର ଉତ୍ପାତ ଆରମ୍ଭ ହେଇଗଲା। କାହିଁକି ନା ଡେଇଁବେ ଏ ଡାଳକୁ ସେ ଡାଳ, ଏ ପାଚେରୀକି ସେ ପାଚେରୀ, ଏ ମଣ୍ଡପକୁ ସେ ମଣ୍ଡପ। ସେ ତାଙ୍କର ସ୍ୱଭାବ, ମାଙ୍କଡ଼ଙ୍କ ସ୍ୱଭାବ, ଡେଇଁବେ, ଡିଆଁ ଡିଇଁ କରିବେ, ସ୍ଥିର ରହିବେନି, ସ୍ଥିର ରହିବେନି। ତେଣୁ ତାଙ୍କର ଯେତେବେଳେ ଆମେ ଦେଖୁଛେ ଭଗବାନଙ୍କ ପାଖରେ ସମସ୍ତେ ଅଛନ୍ତି, ପାରାଠୁ ଆରମ୍ଭ କରି ମାଙ୍କଡ଼ଠୁ ଆରମ୍ଭ କରି, କାରଣ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି କିଏ ନା ଭଗବାନ। ଭଗବାନଙ୍କ ସହିତ ସମସ୍ତଙ୍କର ସମ୍ବନ୍ଧ ଅଛି। ମଣିଷ ଯେ କେବଳ ସମ୍ବନ୍ଧ ରଖିଛି ତା ନୁହଁ, ସମ୍ବନ୍ଧ ସେ ସମସ୍ତଙ୍କ ସହିତ ରଖିଛନ୍ତି। ସ୍ଥାବର ଅସ୍ଥାବର ଜଙ୍ଗମଠୁ ସମସ୍ତଙ୍କ ସହିତ ସେ ସମ୍ପର୍କ। ତେଣୁ ସେ ସର୍ବବ୍ୟାପ୍ତ ବୋଲି କୁହାଯାଏ। ସେ ମଣିଷ ପାଖରେ ଖାଲି ଥିଲେ ସର୍ବବ୍ୟାପ୍ତ କେମିତି? ଭଗବାନ ସବୁଠି ଅଛନ୍ତି। ପବନ ନଥିଲେ ପବନ ଆତଯାତ ହେବନି, ବାୟୁ ଚଳପ୍ରଚଳ ହେବେନି, ସ୍ଥିର ହେଇଯିବେ ଯଦି ଭଗବାନ ବାୟୁ ଦେହରେ ନ ରହିବେ। କାରଣ ବାୟୁର ସ୍ୱତନ୍ତ୍ର ଶକ୍ତି ନାହିଁ। ବାୟୁ ଭଗବାନ ଶକ୍ତି ହିଁ ପ୍ରଦାନ କରିଛନ୍ତି। ତେଣୁ ବାତ୍ୟା ହେଉଛି, ଝଡ଼ ହେଉଛି, ଏସବୁ ନିୟନ୍ତ୍ରଣ କିଏ କରୁଛନ୍ତି? ମଣିଷ। ମଣିଷ କରୁଛି। ଝଡ଼ି ବାତ୍ୟା ଆସିଲା, ବର୍ଷା ଆସିଲା, ତୋଫାନ ଆସିଲା, ଆମେ କ'ଣ କହୁଛେ? ହେ ପ୍ରଭୁ ରକ୍ଷା କର। ସେ ପ୍ରଭୁ ହିଁ ରକ୍ଷା କରୁଛନ୍ତି ନା, ଆଉ ରକ୍ଷା କରୁଛି କିଏ? ତେଣୁ ଝଡ଼ି ତୋଫାନ ପବନ ସବୁ ବତାସ ନିୟନ୍ତ୍ରଣ କରୁଛି କି ଭଗବାନ? ଯେଉଁ ଚକ୍ର ଦେଖୁଛନ୍ତି, ଏଇ ଯେଉଁ ଚକ୍ର ଦେଖୁଛନ୍ତି, ସେ ନୀଳ ଚକ୍ର, ପତିତ ପାବନ ବାନା, ଏ କାହିଁକି ଉପରି ଭାଗରେ ରହିଛନ୍ତି? କ'ଣ ପାଇଁ ମହାପ୍ରଭୁ କହିଲେ ଚକ୍ରକୁ ଆଦେଶ ଦେଲେ ଯାଅ ତୁମେ? କାରଣ ମହାପ୍ରଭୁ ଚକ୍ର ଦ୍ୱାରା ସବୁ କରନ୍ତି। କ୍ରିୟାଶକ୍ତି ପରା ଭଗବାନଙ୍କର ଚକ୍ର। ଭଗବାନଙ୍କର କ୍ରିୟାଶକ୍ତି ହେଉଛି ଚକ୍ର। ସେ ଚକ୍ରଧାରୀ ଚକ୍ରଧର, ଚକ୍ର ଦ୍ୱାରା ସବୁ ସମାହିତ କରିଦେବେ। ତେଣୁ ଚକ୍ରକୁ ଆଜ୍ଞା ଦେଇଛୁ ତୁମେ ଉପରି ଭାଗରେ ରୁହ, କାରଣ ମୋର ସୃଷ୍ଟି ପ୍ରତ୍ୟେକ ଜୀବ ଜଗତକୁ ମୁଁ ସୃଷ୍ଟି କରିଛି, ପ୍ରତ୍ୟେକ ପଞ୍ଚ ମହାଭୂତ ସମସ୍ତ ସୃଷ୍ଟି ମୋର, ସମସ୍ତଙ୍କର ଧର୍ମ ଅଛି। ତେଣୁ ସମସ୍ତେ ସମସ୍ତଙ୍କର ଧର୍ମ ରକ୍ଷା କଲେ ଭଗବାନ ପ୍ରସନ୍ନ ହୁଅନ୍ତି, କାରଣ ସେ ଧର୍ମର ଦେବତା, ଅଧର୍ମର ଦେବତା ନୁହନ୍ତି। ଆପଣ ଅଧର୍ମ କଲେ ଘୃଣାର ପାତ୍ର ହେଇଯିବେ, ପ୍ରିୟ ପାତ୍ର ହେବେନି, ଘୃଣା ପାତ୍ର। ଭଗବାନ ଆପଣଙ୍କୁ ଘୃଣା କରିବେ। ଯେତେବେଳେ ଭଗବାନଙ୍କର ଘୃଣା ଆପଣଙ୍କ ଉପରେ ଭାବ ଆସିଲା, ଜୀବନ କୋଉଭଳି ଭାବରେ ଅତିବାହିତ କରିବେ ଆପଣ ବିଚାର କରନ୍ତୁ। ଥରେ ଘୃଣା ଭାବ ଭଗବାନଙ୍କର ଆସିଲେ ତାଙ୍କର କୃପା ବନ୍ଦ, ଦୟା ବନ୍ଦ, ସାନ୍ନିଧ୍ୟ ବନ୍ଦ। ତେଣୁ ତାଙ୍କ କୃପା ଯଦି ବନ୍ଦ ହେଇଗଲା, ଆପଣ ଯେମିତି ଚଳିବେ। ଆଉ ଏ ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ପବନ, ଅଗ୍ନି, ଜଳ, ପୃଥିବୀ ସମସ୍ତଙ୍କର ମାଲିକ ହେଉଛନ୍ତି ମହାପ୍ରଭୁ। ତାଙ୍କରି ଇଙ୍ଗିତରେ ସବୁ ଆତଜାତ। ଇଶାରା ଦେବେ ସିଏ, ତାଙ୍କର ଇଶାରା ହିଁ ସବୁ ଆତଜାତ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଦେଶେ ହୁଅନ୍ତି ଆତଜାତ। ହେ ପ୍ରଭୁ ବଳିଆର ଭୁଜ, ତୁମର ସେଇ ବିଶାଳ ବାହୁ ଦ୍ୱାରା ହିଁ ତୁମେ ତୁମର ସଂସାରକୁ ରଖିଛ, ନହେଲେ ରଖିବ କିଏ? ସମଗ୍ର ବ୍ରହ୍ମାଣ୍ଡ ତାଙ୍କର ବାହୁ ଛାୟା ତଳେ ରହିଛି। ଯେଉଁ ବିଶାଳ ବିସ୍ତାରିତ ବାହୁ ରଖିଛନ୍ତି, ସେ ବିଶାଳ ବାହୁ, ତେଣୁ ସେ ମହାବାହୁ ବୋଲି କୁହାଯାଏ। ମହାପ୍ରଭୁ, ପ୍ରଭୁରେ ପ୍ରଭୁ ମହାପ୍ରଭୁ। ମହାପ୍ରଭୁଙ୍କର ବାହୁ କିଭଳି ମହାବାହୁ ନ ହେବ? ପ୍ରସାଦ କେମିତି ମହାପ୍ରସାଦ ନ ହେବ? ଦୀପ ତାଙ୍କର ମହାଦୀପ କେମିତି ନ ହେବ? ତେଣୁ ସିଏ ମହାର ଶବ୍ଦ ଶ୍ରେଷ୍ଠ, ସିଏ ହିଁ ଶ୍ରେଷ୍ଠତ୍ୱ, ସିଏ ଶ୍ରେଷ୍ଠ, ସିଏ ହିଁ ଇଷ୍ଟ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ତେଣୁ ସିଏ ହେଉଛନ୍ତି ପ୍ରଥମ ଆଦ୍ୟ। ତେଣୁ ଆମେ କହୁଛେ ଶ୍ରୀ ଜଗନ୍ନାଥ। ଶ୍ରୀ ହେଉଛନ୍ତି ମୂଳ, ଶ୍ରୀ ହେଉଛନ୍ତି ଆଦ୍ୟ, ଶ୍ରୀ ହେଉଛନ୍ତି ଶକ୍ତି, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ହେଉଛନ୍ତି ସୁଖ, ଶ୍ରୀ ହେଉଛନ୍ତି ସମୃଦ୍ଧି, ଶ୍ରୀ ହେଉଛନ୍ତି କ'ଣ ଐଶ୍ୱର୍ଯ୍ୟ। ତେଣୁ ଶ୍ରୀ ଜଗନ୍ନାଥ ତୁଣ୍ଡରେ ଯଦି ଶ୍ରୀ ଜଗନ୍ନାଥ ଧରିଲେ ନାମ, ସକଳ ସିଦ୍ଧି ହୁଏ ଆପଣଙ୍କର କାମ। ଏମିତି କୌଣସି କାମ ନାହିଁ ସିଦ୍ଧି ହେବନି ବୋଲି ଜଗନ୍ନାଥଙ୍କ ନାଁ ଧରିଲେ। ମିଛରେ ଦେବତାମାନେ ଆସି ଏଠି ଅପେକ୍ଷା କରୁଛନ୍ତି, ଦେବତାମାନେ ପଥର ହେଇଗଲେଣି ଦର୍ଶନ କରିବେ ବୋଲି। ତେଣୁ ସକଳ ଦେବତାମାନେ ବ୍ୟାକୁଳତା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏଠି ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର କିଛି ନଥାଏ। ଏଠି ଦେବତା ଆସିଲେ ଏଇ ଦ୍ୱାର ବାଟେ ଯିବେ, ମଣିଷ ମଧ୍ୟ ଏଇ ଦ୍ୱାର ବାଟେ ଯିବ, ମାନବ ଯିବ, ଦାନବ ଯିବ, ଦେବତା ଯିବେ ଏଇ ଦ୍ୱାର ବାଟେ। ଦେବତା ଆସୁଛନ୍ତି, ସ୍ୱତନ୍ତ୍ରତା ଏଠି ନାହିଁ। ମହାପ୍ରଭୁଙ୍କ ପାଖରେ ସମାନତା। ଏଠି ସ୍ୱତନ୍ତ୍ରତା ନଥାଏ, ଏଠି ସମାନତା ଥାଏ। ଦେବତାଟି ଆସିଲେ ଭକ୍ତଙ୍କ ମେଳରେ ପ୍ରଭୁଙ୍କୁ ଦର୍ଶନ କରୁଥିବ, ନୁହେଁ ଯେ ଆଉ ଏକ ସ୍ଥାନରେ ଠିଆ ହେଇ ଦର୍ଶନ କରିବ। ଏମିତି ଅନେକ ପ୍ରବାଦ ଲୋକକଥା, କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀରେ ବର୍ଣ୍ଣିତ ମଧ୍ୟ ଦେଖାଯାଏ। ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠରୁ ଭଗବାନ ଆସିବେ। ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀରେ ଦର୍ଶନ ପ୍ରାପ୍ତ ହେବା, ସୁମଧୁର ସଙ୍ଗୀତ ସହିତ ସମସ୍ତ ଦୁଃଖକୁ ନାଶ କରି ପ୍ରଭୁଙ୍କର ଆଶ୍ରିତ ହେଇଯିବା। ଆସନ୍ତୁ ଭକ୍ତିର ସଙ୍ଗୀତ ପାରମ୍ପରିକ ଭଜନକୁ ଶ୍ରବଣ କରି ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।